Hello friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ବହୁତ ଖୁସିରେ ଅଛୁ। ଆଉ ସକାଳୁ ସକାଳୁ ଗୋଟେ ସୁନ୍ଦର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି କାଠଯୋଡ଼ି ନଦୀର ବ୍ରିଜ। ଆଉ ଆମେ କୁଆଡ଼େ ଯାଉଛୁ, ଆପଣମାନେ ତ ଏଇଠୁ ଜାଣିପାରୁଥିବେ। ତ ଆମେ ମିଷ୍ଟର ଆଉ ମୁଁ ସକାଳୁ ସକାଳୁ ଉଠିକି ନିତ୍ୟକର୍ମ ସାରିକି, ଘରେ ଯେତିକ କାମ ଥିଲା ତାକୁ ସାରି ବାଇକରେ ବାହାରି ଯାଇଛୁ କଟକ ଅଭିମୁଖେ। ତ ଏବେ କାଠଯୋଡ଼ି ବ୍ରିଜ କ୍ରସ୍ କରୁଥିଲି, ତ ଭାବିଲି କେତେ ସୁନ୍ଦର ଭ୍ୟୁଟା ଅଛି, ତ ଆପଣମାନଙ୍କ ପାଇଁ ଟିକେ ସୁଟ୍ କରିଦିଏ। ତ ଆପଣମାନଙ୍କ ପାଇଁ ଏ ସୁନ୍ଦର ସୁନ୍ଦର ଭ୍ୟୁଟିଏ। ତ ଚାଲନ୍ତୁ ଯିବା କଟକ। ତ ମୁଁ କ'ଣ ପାଇଁ ଯାଉଛି, ଆପଣମାନେ ସେଇଟା ବି ଜାଣିଥିବେ, ଆଉ ଯେଉଁମାନେ ବି ଜାଣିନାହାନ୍ତି ମୁଁ ସେମାନଙ୍କୁ ଆଗକୁ ଜଣେଇଦେବି। ତ ଚାଲନ୍ତୁ ଏବେ ଯିବା। ଆଉ ରୋଡର ଭ୍ୟୁ ଏତେ ସୁନ୍ଦର ଲାଗୁଥିଲା, ବର୍ଷା ବି ଉଠେଇଥିଲା, ଖରା ବି ନଥିଲା, ଆଜି ବହୁତ ବଢିଆ ଲାଗିଲା ଯିବା ପାଇଁ। ତ ଗଲୁ। ତ ସେଇଠୁ ଆମର କାମ ସରିଲା ପରେ ଆମେ ଗୋଟେ ହୋଟେଲକୁ ଯାଇଥିଲୁ, କାହିଁକିନା ସେତେବେଳକୁ ଲଞ୍ଚ ଆୱାର ହେଇଯାଇଥିଲା। ତ ଆମେ ଭାବିଲୁ ସେଠି ଖାଇକି ଆସିଯିବୁ, କିନ୍ତୁ କୌଣସି ବି ପ୍ଲାନିଂ ନଥିଲା ସେଠି ଖାଇବାର। ଆମେ ଘରକୁ ଆସିଥାନ୍ତୁ, ବଟ୍ ପ୍ଲାନିଂ ଯେହେତୁ ହେଇଗଲା, ତ ଚାଲନ୍ତୁ ଏଇଠି ଖାଇନେବା। ତ ଏଇଠି ଆମର ସିଟ୍ ଫିଟ୍ ସବୁ ରେଡି, ତ ଚାଲନ୍ତୁ ବସିଯିବା। କ'ଣ
ଅର୍ଡର ଦେଇଦେଲ? କଣ ମଗେଇଲ?
ବିରିୟାନୀ ଦିଟା।
ଚିକେନ ବିରୀୟାନୀ ନା ମଟନ ବିରୀୟାନୀ?
ଚିକେନ।
ହଁ। ନଥିବ ଏଠି। ମଟନ ବିରୀୟାନୀ କିଏ ଖାଇବ କହୁନ? ଏଠି କରୁନଥିବେ। ସେଇଠି ଆମର ବିରୀୟାନୀ ଆସିଯାଇଛି, ଚିକେନ ବିରୀୟାନୀ। ଚାଲନ୍ତୁ ଖାଇଦବା। ଆଉ ମିଷ୍ଟରଙ୍କର ବି ସେମ୍ ଚିକେନ ବିରୀୟାନୀ। ବାହାରେ ପୁରା ପ୍ରବଳ ଜୋରରେ ବର୍ଷା ଆସିଲାଣି, ତ ଖାଇଦେଇକି ଦିଟା ବାହାରି ଯିବା। କଣ ଖାଉଛୁ? ମକା ଖାଉଛୁ? ଏଠି ବସିକି ବାପା ପୁଅ ମକା ଖାଉଛନ୍ତି। ଦେଖାଅ ମକା ଦେଖାଅ, ପୋଡା ମକା। ଏଥିରେ ଟିକେ ଲେମ୍ବୁ ଲୁଣ ଘଷା ହେଇଛି। ତାକୁ ଛଡେଇକି ଦେଇଛନ୍ତି, ସେ ଖାଉଛି, ସେ ତାଙ୍କର ସେମିତି ଖାଉଛନ୍ତି। ଆଉ ଏଇଠି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଚାଲିଛି। ବର୍ଷା ପାଇଁ ସ୍ଥଗିତ ଥିଲା, ବର୍ତ୍ତମାନ ପୁଣି ଷ୍ଟାର୍ଟ ହବ। ଖାଇକି ଗୋଟେ ମଜା ନେଇକି ଦେଖୁଛନ୍ତି। ଆଉ
ତ ସକାଳୁ ଆଜି ଯେତେ ସବୁ ଭିଡିଓ ବନେଇଛି, ସେଥିରେ ମୋ ମୁହଁ ଏତିକି ଟିକେ ବି ଦେଖାଯାଇନି, କାହିଁକି ନା ବହୁତ ବ୍ୟସ୍ତ ଥିଲୁ, ବହୁତ ବ୍ୟସ୍ତ ସିଡ୍ୟୁଲ ଥିଲା। କଟକ ଯାଇଥିଲୁ, ମେଡିକାଲ ଯାଇଥିଲୁ। ତ ମେଡିକାଲରେ ତ କୌଣସି ପ୍ରକାର ସୁଟ୍ ମୁଁ କରିପାରିଲିନି। ବହୁତ ବ୍ଲଗର ଅଛନ୍ତି, ସେମାନେ ପୁରା ମେଡିକାଲ ଭିତରେ ବି ସୁଟ୍ କରିକି ପକଉଛନ୍ତି, ବଟ୍ ମତେ ସେଇଟା ଟିକେ ଅନକମ୍ଫର୍ଟ ଲାଗେ, କାହିଁକି ନା ମୁଁ ମୋର ପର୍ସନାଲ ଭିଡିଓ ବନେଇବା ପାଇଁ, ଏଇଟା ଯେହେତୁ ମୋର ପର୍ସନାଲ ଚ୍ୟାନେଲ, ତ ମୁଁ ମୋ ଚ୍ୟାନେଲରେ ଭିଡିଓ ପକେଇବା ପାଇଁ ଆଉ 10ଟା ଲୋକଙ୍କୁ ଡିଷ୍ଟର୍ବ କରିବାଟା ଜରୁରୀ ଭାବେନି। ମତେ ଲାଗେ କି ପୁରା ଅନନେସେସାରୀ ଏଇଟା, କାରଣ ଆଉ 5 ଜଣ ଡିଷ୍ଟର୍ବ ହେବେ, ତ ମତେ ସେଇଟା ଭଲ ଲାଗିବନି। ତ ମୁଁ ସେଥିପାଇଁ ସେଠି କୌଣସି ପ୍ରକାର ଭିଡିଓ ବନାଏନି। ମୁଁ ଗୋଟେ ଦିଥର ଦେଖିଛି କି ମୁଁ ଯୋଉ ଜାଗାକୁ ଯାଏ, ମେଡିକାଲ ହେଲା କି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯୋଉଠିକି ବି ଯାଏ, ସେଠି ବି କେତେ ଜଣ ଅଛନ୍ତି, ସେମାନେ ଫୋନ ଖୋଲିକି ଏମିତି ବ୍ଲଗ ଫ୍ଲଗ ବି ଜଣେ ଦି ଜଣ ସୁଟ୍ କରୁଥାନ୍ତି। ବଟ୍ ମୁଁ ସତ କହିବି, ମତେ 1% ବି ଇଣ୍ଟରେଷ୍ଟ ଲାଗେନି ସେମିତି, କାହିଁକିନା ଆଉ କାହାକୁ ହଇରାଣ କରିକି ଆମେ ଗୋଟେ ଆମର ଗୋଟେ କାମଟେ କରିବା, ସେଇଟା ବିଲକୁଲ ବି ଠିକ କଥା ନୁହଁ। ତ ମୁଁ ସେଥିପାଇଁ ମେଡିକାଲରେ କୌଣସି ପ୍ରକାର ଭିଡିଓ ବନାଏନି। ଆଜି ନୁହେଁ, ଆଗରୁ ବି କେବେ ବନାଏନି କି ଏବେ ବି ବନାଏନି କି ଆଗକୁ ବି କୌଣସି ପ୍ରକାର ଭିଡିଓ ବନେଇବିନି। ମେଡିକାଲ ହେଲା, ବାକି ମନ୍ଦିର ହେଲା, ତ ଏଇ ସବୁ ପ୍ଲେସ୍ ଗୁଡାକରେ ମତେ ଭିଡିଓ ବନେଇବା ମାନେ ଫାର୍ଷ୍ଟ କଥା ହେଲା ମତେ ଟିକେ ଅନକମ୍ଫର୍ଟ ଲାଗେ। ସେକେଣ୍ଡ କଥା ହେଲା ମୁଁ କାହାର ପ୍ରାଇଭେସିକୁ ହାର୍ମ କରିବାକୁ ଚାହେଁନି, କାରଣ ସେଠି ବହୁତ ଲୋକ ଯାଇଥାନ୍ତି, ମୁଁ ଏକୁଟିଆ ଯାଏନି ନା, ତ ସେଥିପାଇଁ ସେଠି ମୁଁ ଭିଡିଓ ବନାଏନି। ତ ଏଇଟା ହଉଛି ରିଜନ। ତ ମୁଁ ସେଥିପାଇଁ କୌଣସି ପ୍ରକାର ଭିଡିଓ ମେଡିକାଲରେ ବନେଇନି। ଆଉ ବହୁତ ଜଣ ସବସ୍କ୍ରାଇବର ମତେ ପଚାରନ୍ତି କି ଦିଦି, ତମେ ମେଡିକାଲ ଯାଉଛ, ତମେ ମେଡିକାଲର କିଛି ଭିଡିଓ ପକାଅ, କୋଉ ମେଡିକାଲ ଯାଉଛ, କଣ କରୁଛ, ତମର କଣ କେମିତି ଚେକଅପ୍ କରୁଛ। ବଟ୍ ମୁଁ ସେସବୁ କିଛି ଦେଖେଇ ପାରିବିନି ଆପଣମାନଙ୍କୁ। I am very sorry. ଆଉ କଣ ପାଇଁ ଦେଖେଇ ପାରିବିନି, ତାର ରିଜନ ବି ମୁଁ ଆପଣମାନଙ୍କୁ କହିଦେଇଛି। ତ ସେଇଠି କୌଣସି ପ୍ରକାର ଭିଡିଓ ବନେଇନି। ଆଉ ସେଇଠି କାମ ସରିଲା ବେଳକୁ ପାଖାପାଖି 3ଟା 3:30 ହେଇଯାଇଥିଲା। ଆଉ ବହୁତ ଜୋରେ ବର୍ଷା ହେଲା ଆଜି କଟକରେ, ଯୋଉଠି ମାନେ ବାହାରିବା ବି ଅସମ୍ଭବ। ତ ସେଇ ଟାଇମରେ ଆମେ ଲଞ୍ଚ କରିଦେଇଥିଲୁ। ଆଉ କଣ ଲଞ୍ଚ କରିଥିଲେ ଆପଣମାନେ ଦେଖିଲେ। ଆଉ ଆଶା ଥିଲା ଗୋଟେ ବହୁତ ସୁନ୍ଦର ଟେଷ୍ଟି ବିରୀୟାନୀ ଖାଇବୁ ବୋଲି, କାରଣ ଆମର ବହୁତ ଦିନରୁ ବିରୀୟାନୀ ଖାଇବା ପାଇଁ ଇଚ୍ଛା ହଉଥିଲା। ବହୁତ ଦିନ ହେଲାଣି ବି ଟିକେ ବିରୀୟାନୀ ଫିରିୟାନୀ ଖିଆ ହେଇନି, ଏଇ ମାନେ ଖାଇବା ପିଇବା କଣ୍ଟ୍ରୋଲ କରିବା ଚକ୍କରରେ ମାନେ ଟିକେ ଟେଷ୍ଟି ଟେଷ୍ଟି ଖାଇବା ଖାଇ ହଉନି। ତ ସେଥିପାଇଁ ମୁଁ ଭାବିଥିଲି ଆଜି ବିରୀୟାନୀ ଖାଇବା। ତ ମିଷ୍ଟରଙ୍କୁ କହିଲି, ପ୍ରକୃତରେ ମୁଁ ପ୍ଲାନିଂ ଥିଲା ଘରେ ଆସିକି ଖାଇଥାନ୍ତୁ, ଘରେ ମୁଁ ରୋଷେଇ କରିକି ହିଁ ଯାଇଥିଲି ସକାଳୁ।
କିନ୍ତୁ ଯେହେତୁ 3:30 ବାଜି ଯାଇଥିଲା, ଆଉ ଯଦି ବର୍ଷା ନ ହେଇଥାନ୍ତା ଦେନ୍ ଆମେ ଘରକୁ ପଳେଇ ଆସିଥାନ୍ତୁ। ଆମେ ସେୟା ଭାବିଥିଲୁ, ଆମେ ଘରକୁ ବି ଆସୁଥିଲୁ। ବଟ୍ ଠିକ ହୋଟେଲ ପାଖାପାଖି ହେଲା ବେଳକୁ ବର୍ଷାଟା ପକେଇବା ଷ୍ଟାର୍ଟ ହେଲା। ତ ମିଷ୍ଟର କହିଲେ, ଆମେ ଗୋଟେ କାମ କରିବା, ଚାଲ ହୋଟେଲକୁ ପଳେଇବା, ଖାଇଦବା, ସେ ଭିତରେ ଖାଇବା ବି ହେଇଯିବ, ବର୍ଷା ବି ଛାଡି ଯାଇଥିବ, ଘରକୁ ପଳେଇବା। ତ ଏମିତି ପ୍ଲାନିଂ କରିକି ହୋଟେଲକୁ ଖାଇବା ପାଇଁ ଗଲୁ। ଆଉ ସେଠି ଯୋଉ ପ୍ରକାର ଖାଇବା ଥିଲା, ମୁଁ ମାନେ କଣ କହିବି। ମାନେ ହୋଟେଲଟା ଖରାପ ନୁହେଁ କି ତାର କୌଣସି ଖାଇବା ଖରାପ, ମାନେ ମୁଁ ଏମିତି କହୁନି କି ସବୁ ଖାଇବା ତାର ଖରାପ। କାରଣ ଆମେ ସେଇ ହୋଟେଲରେ ଗୋଟେ ମିଲ୍ ଖାଇଥିଲୁ, ମାଛ ମିଲ୍ ଖାଇଥିଲୁ ଗୋଟେ ଥର, ବହୁତ ହି ଟେଷ୍ଟି ଥିଲା, ବହୁତ ହି ଟେଷ୍ଟି ଥିଲା। ସେଥିପାଇଁ ଆମେ ସେଇ ହୋଟେଲଟା ଚୁଜ୍ କଲୁ କି ଯିବା ସେଇ ହୋଟେଲରେ ଚିକେନ ବିରୀୟାନୀ ଖାଇବା। ତ ଆମେ ଦି ଜଣ ସେଇ ହୋଟେଲକୁ ଗଲୁ, ଚିକେନ ବିରୀୟାନୀ ଦୁଇଟା ମଗେଇଲୁ। ମୁଁ ସିରିୟସଲି କହିବି, ମତେ ବିରିୟାନୀଟା ଏତେ ଖାସ୍ ଲାଗିଲାନି। ଆଉ ପ୍ଲେଟ୍ ପୁରା 130 ନେଲା, ଯୋଉଟା କି ମୁଁ ଭୁବନେଶ୍ୱରରେ 100 ରୁପିଜରେ ବି ମାନେ ପୁରା ମସ୍ତ ବିରୀୟାନୀ, ଟେଷ୍ଟି ବିରୀୟାନୀ ଦିଏ। କିନ୍ତୁ ସେଠି 130 ନେଲା ଗୋଟେ ପ୍ଲେଟକୁ, ମାନେ ଟୋଟାଲ ଆମର 260 ଟଙ୍କା ହେଲା, ଦୁଇଟା ପ୍ଲେଟ ଯେହେତୁ ମଗେଇଥିଲୁ। କିନ୍ତୁ ଟେଷ୍ଟ ଆଭରେଜ ବି କହିବିନି ମୁଁ, ମାନେ ଭଲ ହିଁ ଲାଗିଲାନି ଟେଷ୍ଟ ମତେ ବିଲକୁଲ ବି। ଆଉ ମିଷ୍ଟରଙ୍କୁ ଯାହା ଯେମିତି ଲାଗିଥିବ। ଆଉ ବହୁତ ସାରା ପିଆଜ ଫିଆଜ, ମାନେ କଣ କହିବି, ମାନେ ଟେଷ୍ଟ ହିଁ ନଥିଲା। ମାନେ ଭାତଟା ସିଝେଇକି ଚିକେନଟା ସିଝେଇକି ପକେଇଦେଲା ଭଳିଆ ଲାଗୁଥିଲା। ଯାହା ଯେମିତି କରି ଖାଇଦେଲୁ, କାରଣ ଭୋକ ଟାଇମଟା ଥିଲା, ଭୋକ ଲାଗୁଥିଲା, ତ ସେଥିପାଇଁ ଖାଇ ହେଇଗଲା। କିନ୍ତୁ ମୁଁ ସବୁ ଖତମ କରିପାରିଲିନି। ମୋର ବି ଏତିକି ଭଳିଆ ରାଇସ୍ ଆହୁରି ବଳିଲା। ଚିକେନ ପିସ୍ ଗୁଡା ଖାଇଦେଲି, 4 ପିସ୍ ଚିକେନ ଦେଇଥିଲେ ଆଉ ଯୋଉ ରାଇତା ଦେଇଥିଲେ, ରାଇତାଟା ବି ଏତେ ଖାସ ନଥିଲା, ଟିକେ ଅଲଣା କରିଦେଇଥିଲେ। ଅଲଣାରେ ମ୍ୟାଟର ନାହିଁ, କିନ୍ତୁ ଟେଷ୍ଟ ବିଲକୁଲ ବି ନଥିଲା, ସତ କହିବି। ତ ମତେ ଭଲ ଲାଗିଲାନି ବିରିୟାନୀଟା ଖାଇକି, ମୋ ମନ କଷ୍ଟ ହେଲା। 100 ଟଙ୍କା ନେଇଥାନ୍ତା ଠିକ ଅଛି, ସେ 130 ଟଙ୍କା ଲେଖା ପ୍ଲେଟ ନେଲା, ଟୋଟାଲ 260 ଟଙ୍କା। 260 ଟଙ୍କାକୁ ବିରୀୟାନୀ ପୁରା ବେକାର କହିବାକୁ ଗଲେ, ମାନେ ଚଳିଲା ଭଳିଆ ବି ମୁଁ କହିବିନି। ତ ସେଥିପାଇଁ ଟିକେ ମତେ ଭଲ ଲାଗିଲାନି। ଆଜି ଦିନଟା ମୋର ଟିକେ ଖରାପ ଖରାପରେ ପଳେଇଲା, କାରଣ ଖାଇବାଟା ଭଲ ହେଲେ ମୋ ଦିନ ଭଲ। ଆଉ ସକାଳୁ ଏଇଠୁ ଗଲା ବେଳେ ମୁଁ ଡ୍ରାଇ ଫ୍ରୁଟ ଯୋଉ ଭିଜେଇଥିଲି ତାକୁ ଖାଇ ନେଇଥିଲି, ଆଉ ଦହି ଖାଇଥିଲି, ତ ବିରୀୟାନୀ ସେତିକି ଯାହା ଖାଇଥିଲି। ତାପରେ ଆଉ ଏମିତି ଏମିତି ହେଇକି ଘରକୁ ଆସିଲୁ। ଘରେ ପହଞ୍ଚିଲା ବେଳକୁ 4:30 ହେଇଯାଇଥିଲା। ଦେନ୍ ଘରେ ଆସିକି ଆଉ ତ ଶୋଇ ହବନି, 4:30 ସନ୍ଧ୍ୟା ପାଖାପାଖି ହେଇଥିଲା। ତ ଏଇଠି ଟିକେ ଏମିତି ଗଡ଼ପଡ଼ ହେଲୁ। ମିଷ୍ଟର ତାଙ୍କର ଖେଳିବା ପାଇଁ ଗଲେ, ଆଉ ମୁଁ ମୋର ଉଠିକି ଟିଭି ଦେଖିଲି। ତ ଟିଭି ଦେଖୁଥିଲୁ, ଏ ମ୍ୟାଚ୍ ଫ୍ୟାଚ୍ ବି ଚାଲିଥିଲା। ମିଷ୍ଟର ବେଶୀ ଟିଭି ଦେଖିଲେ, ତ ତାପରେ ତାଙ୍କୁ ମକା ଫକା ପୋଡା ପୋଡି କରିକି ଦେଲି, ସେ ଖାଇଲେ। ତ ଏମିତି ଚାଲିଛି। ଆଜି ଦିନଟା ବହୁତ ବ୍ୟସ୍ତ ଅଛି, ତ ସେଥିପାଇଁ ମୁଁ କୌଣସି ପ୍ରକାର ଭିଡିଓ ବନେଇ ପାରୁନି। ଆଉ ଗୋଟେ ଗୋଟେ ଦିନ, ଗୋଟେ ଦିନ ବି ଭିଡିଓ ପକେଇ ନଥିଲି, ଆପଣମାନେ ଜାଣିଥିବେ। ସେଇଦିନ ବି ଟିକେ ବ୍ୟସ୍ତ ଥିଲି ଆଉ ଟିକେ ପ୍ରୋବ୍ଲେମ ଥିଲା, ତ ସେଥିପାଇଁ ଭିଡିଓ ପକେଇ ପାରିନଥିଲି। ଆଉ ସେଇଟା ବି ମତେ ବହୁତ ଜଣ ପଚାରୁଛନ୍ତି, ଦିଦି ଆପଣ କଣ ପାଇଁ ଭିଡିଓ ପକେଇ ନଥିଲେ? ତ କିଛିଟା ପ୍ରୋବ୍ଲେମ ରହୁଛି, ସବୁବେଳେ ତ ସୁବିଧା ଥାଉନି। ଯଦି କିଛି ପ୍ରୋବ୍ଲେମ ପାଇଁ ଭିଡିଓ ପକେଇ ପାରୁନି, ତ ପ୍ଲିଜ ଟିକେ ସମସ୍ତେ ଆଡଜଷ୍ଟ କରିଦିଅନ୍ତୁ। ଆଉ ବାକି ଆପଣମାନେ ଯଦି ଢେର ସାରା ଭଲ ପାଇବା ଦେବେ, ଭିଡିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ତ ମୋର ଆହୁରି ଇଣ୍ଟରେଷ୍ଟ ବଢିବ। ଆଉ ଏ କିଛି ଦିନ ହେଲାଣି ଖାଲି ମୋର ନୁହେଁ, ମାନେ ୟୁଟ୍ୟୁବର ଏମିତି କିଛି ସ୍କିମ୍ ଚାଲିଛି ଏବେ। ସେ କଣ ହଉଛି ନା, ବ୍ଲଗର ହୁଅନ୍ତୁ, ଯାହାର ବି ସବୁ କ୍ରିଏଟର ମାନେ ଯେତେ ସବୁ ଅଛନ୍ତି, ତାଙ୍କର ସବୁ ଭ୍ୟୁଜ ବହୁତ ଡାଉନ ହେଇଯାଉଛି, ବହୁତ ଡାଉନ ହେଇଯାଉଛି, ଆଉ ରିଚ୍ ଯାଉନି। ତ ଏମିତି ସବୁ ପ୍ରୋବ୍ଲେମ ହେଇଯାଉଛି, ତ ସେଥିପାଇଁ ଟିକେ ଡିମୋଟିଭେଟ ଲାଗୁଛି। ବଟ୍ ବେଳେ ବେଳେ ଏମିତି ଲାଗୁଛି ଭିଡିଓ ବନେଇବିନି। ତାପରେ ହଉଛି ନାଇଁ, ଆପଣମାନଙ୍କୁ ମାନେ ଭିଡିଓ ବନେଇବାର କାରଣଟା ହଉଛି ଆପଣମାନେ, କାରଣ ଆପଣମାନେ ଭିଡିଓକୁ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦଉଛନ୍ତି, ମୋ ଭିଡିଓକୁ ୱେଟ୍ କରିକି ରହୁଛନ୍ତି, ସେଇଟା ହିଁ ମତେ ବହୁତ ଭଲ ଲାଗେ। ସମସ୍ତେ ୱେଟ୍ ନ କଲେ ବି 2 ଜଣ ହୁଅନ୍ତୁ, 5 ଜଣ ହୁଅନ୍ତୁ, 10 ଜଣ ହୁଅନ୍ତୁ, ଟିକେ ୱେଟ୍ କରୁଛନ୍ତି, ତ ମତେ ବହୁତ ଖୁସି ଲାଗୁଛି। ତ ଏମିତି କଥା। ତ ଆପଣମାନେ ଏ ଭିଡିଓକୁ ପାଖାପାଖି 50ଟା ଲାଇକ୍ ଦେଇଦିଅନ୍ତୁ। ଯଦି ଏଇ ଭିଡିଓରେ ମୋର 50ଟା ଲାଇକ୍ ହେଇଗଲା, ମୁଁ ରେଗୁଲାରଲି ଭିଡିଓ ପକେଇବି ଆଉ ମଝିରେ କେବେ ବି ଗ୍ୟାପ୍ କରିବିନି। ଦେଖିବା ଏ ଭିଡିଓରେ ମୋର 50ଟା ଲାଇକ୍ ହଉଛି ନା ନାହିଁ। ଆପଣମାନେ ଜଲ୍ଦି ଜଲ୍ଦି ଲାଇକ୍ କଲେ ଦେଖିବା ଆପଣମାନେ ମତେ କେତେ ଭଲ ପାଉଛନ୍ତି ଆଉ କେତେ ସାରା ଭଲ ପାଇବା ଦଉଛନ୍ତି। ଯଦି 50ଟା ଲାଇକ୍ ହେଇଗଲା, 50 ଉପରକୁ ପଛେ 50 ତଳକୁ ଯେମିତି ନ ହୁଏ, ଠିକ ଅଛି? ତ ଚାଲନ୍ତୁ ଲାଇକ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବେ ପ୍ଲିଜ। ଆଉ ମୋର କମେଡି ଚ୍ୟାନେଲ ବି ଅଛି ଲି ମୋ, ତ ଆପଣ ଲି ମୋ କମେଡି, LEEMO, ଲି ମୋ କମେଡି ମାରିକି ଦେଖିବେ, ଆସିଯିବ ଓଡିଆ ଚ୍ୟାନେଲ। ଆପଣମାନେ ସେଥିରେ କମେଡି ଆଉ ଭଲ ଭଲ ଭିଡିଓ ଦେଖିପାରିବେ। ତା ସହିତ ଆପଣମାନେ ମତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ, ଯାଇକି ଜସ୍ମିନ ପଣ୍ଡା ଲେଖିବେ, ଆରାମସେ ମୋ ଫଟୋ ଆସିଯିବ। ମୋ ସହିତ ମିଷ୍ଟର ବି ଅଛନ୍ତି, ତ ଆପଣ ସେଠି ବି ଯାଇକି ଆପଣ ମତେ ଫଲୋ କରିପାରିବେ। ମୋ ସୁନ୍ଦର ସୁନ୍ଦର ରିଲ୍ସ ଭିଡିଓ ସେଠି ଅଛି, ଆପଣମାନେ ସେଠି ଦେଖିପାରିବେ। ଆଉ ମୋର ଡେଲି ଅପଡେଟ ବି ମୁଁ ସେଠି ପକାଏ, ଆପଣମାନେ ସେଇଟା ଦେଖିପାରିବେ। ତ ଆଉ କାହିଁ ଅପେକ୍ଷା କରୁଛନ୍ତି? ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, 50 ଲାଇକ୍ କମ୍ପ୍ଲିଟ୍ କରିବାକୁ ନା। ଆଉ ତା ସହିତ ଯାଆନ୍ତୁ ଇନଷ୍ଟାଗ୍ରାମରେ ଫଲୋ କରିଦେବେ ଆଉ ଲି ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦେବେ, ଠିକ ଅଛି?
ତ ଆଉ କଣ କାମ? ଆଉ ରାତିରେ ରୁଟି ହେଇଯାଇଛି, ଡାଲମା ଥିଲା ଦିନର, କାହିଁକିନା ଆମେ ଯେହେତୁ ଖାଇନଥିଲୁ ସବୁ ଗୁଡା ବଳିଛି, ତ ତାକୁ ଖିଆ ହବ। ଆଉ ଭଜା ଫଜା ସବୁ ଅଛି। ତ ରାତିରେ ଆଉ ରୁଟି ଛଡା ଆଉ କିଛି ରୋଷେଇ ନାହିଁ, ସେଇଟା ବି ସରିଗଲାଣି। ତ ଦେଖିବା ପାଇଁ ତ ଆଉ କିଛି ନାହିଁ। ତ ଚାଲନ୍ତୁ, ବ୍ଲଗଟା ଏଇଠି ଏଣ୍ଡ କରିଦେବା। ନେକ୍ସଟ ବ୍ଲଗରେ ଦେଖା ହବା। ତ ସେ ପର୍ଯ୍ୟନ୍ତ ଆପଣ ଜଲ୍ଦି ଜଲ୍ଦି ଲାଇକ୍ କମ୍ପ୍ଲିଟ କରିଦିଅନ୍ତୁ 50ଟା। ଦେନ୍ ଆମେ ଦେଖା ହବା ନୂଆ ବ୍ଲଗରେ କାଲି ଗୋଟେ ନୂଆ ଭିଡିଓରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all, bye bye.